ରାୟଗଡ଼ା ସ୍ଥିତ ବିଦ୍ୟୁତ ଯୋଗାଣ ସଂସ୍ଥା ଗ୍ରିଡକୋ ଦୟନୀୟ ଅବସ୍ଥା ଦେଇ ଗତି କରୁଛି। ଦୀର୍ଘ 55 ବର୍ଷ ପରେ ମଧ୍ୟ ଅପଗ୍ରେଡ଼ ହେଉନି ପାୱାର ଗ୍ରୀଡ଼। ଫଳରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରମ ଗୁଳୁଗୁଳି ବଢ଼ୁଥିବା ବେଳେ ଘଣ୍ଟାକୁ ଥରେ ବିଦ୍ୟୁତ କାଟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଗ୍ରାମାଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ ରହୁଥିବାରୁ ଲୋକେ ଗଛ ତଳେ ଆଶ୍ରୟ ନେଉଛନ୍ତି। ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ।
ବିଦ୍ୟୁତ ଯୋଗାଣକାରୀ ସଂସ୍ଥା ଗ୍ରିଡକୋର ଅଜବ ନୀତି। ବର୍ଷ ବର୍ଷ ପରେ ମଧ୍ୟ ପାୱାର ଗ୍ରୀଡ଼ ଅପଗ୍ରେଡ଼ କରାଯାଉନି, ସଜଡ଼ା ଯାଉନି ପୁରୁଣା ମେସିନ୍। 70 ଦଶକର ଏହି ଗ୍ରୀଡ୍ 55 ବର୍ଷ ପରେ ମଧ୍ୟ ଅପଗ୍ରେଡ଼ ହୋଇପାରୁନି। ପ୍ରତିଦିନ ବିଦ୍ୟୁତ କାଟ ହେଉଥିବା ଉପଭୋକ୍ତା ଅଭିଯୋଗ କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଚିନ୍ତା ବଢ଼ାଇଛି। ରାୟଗଡ଼ା ଗ୍ରିଡ୍ରୁ ରାୟଗଡ଼ା ସଦର ସମେତ ବିଭିନ୍ନ ଗାଁକୁ ବିଦ୍ୟୁତ ଯୋଗାଣ ହେଉଛି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକେ ଘରେ ସନ୍ତୁଳି ହେଉଛନ୍ତି। ଏପରିକି ଗାଁ ମୁଣ୍ଡରେ ଥିବା ଗଛ ତଳେ ଆଶ୍ରୟ ନେଉଛନ୍ତି। ସେହିପରି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବାଧା ଉପୁଜୁଛି।
କରେଣ୍ଟ ପାଇଁ ବହୁତ ଅସୁବିଧା ହଉଛି ସାର୍। ରାତି ନାହିଁ, ଦିନ ନାହିଁ, ସକାଳ ନାହିଁ, 24 ଘଣ୍ଟା କରେଣ୍ଟ କଟା ଯାଉଛି ସାର୍। ଆମ କରେଣ୍ଟ କାଟିବା ଯୋଗୁଁ ସାର୍ ଆମକୁ ଗଛ ତଳେ, ପାର୍କ ଭିତରେ ଯାଇକିରି ପାହାଡ଼ ତଳେ ଥାଉଛୁ ସାର୍। ଏକରେ ଆମେ ଗଛ ତଳେ ସାନ ସାନ ପିଲାମାନଙ୍କୁ ଧରି କେତେ ଯିବୁ ସାର୍।
କରେଣ୍ଟ କାଟି ଦଉଛି ଆଜ୍ଞା। ସମାନ ମାସ ପୁରଲେ ବେଲେ ନାଇଁ କି ଆମର ଘରେ କ'ଣ ଟିଭି ଅଛି କି ଆଜ୍ଞା, କୁଲର ଅଛି କି, ଏସି ଅଛି କି, କ'ଣ ଅଛି? ଗୋଟେ ଗୋଟେ ଫ୍ୟାନ୍ ଅଛି। ସେ ଗୋଟେ ଗୋଟେ ଫ୍ୟାନ୍ରେ କି ନା ଆଜ୍ଞା 200, 300, 500 କେମିତି କରେଣ୍ଟ ଆଇବ ଆଜ୍ଞା, କରେଣ୍ଟ ବିଲ୍?
ରାୟଗଡ଼ା ଗ୍ରିଡ୍କୁ ମାଛକୁଣ୍ଡ ଏବଂ ବିଟିଏଚ୍ ବା ବାଲିମେଳା, ତାଲଚେର ଏବଂ ହୀରାକୁଦ ସିଷ୍ଟମରୁ ବିଦ୍ୟୁତ ଯୋଗାଣ ହେଉଛି। ସେପଟେ ବିଭିନ୍ନ ନୂଆ ନୂଆ ମେସିନ୍ ଆଣି ଗ୍ରିଡ୍ କାର୍ଯ୍ୟାଳୟ ପରିସରରେ ପକାଇ ଦିଆଯାଉଛି, ତାହା କାର୍ଯ୍ୟକ୍ଷମ କରାଯାଉନାହିଁ। କୌଣସି ଆବଶ୍ୟକତା ହେଲେ ଟାଟା ପାୱାର କର୍ତ୍ତୃପକ୍ଷ 22 କିଲୋମିଟର ଦୂରରେ ଥିବା ଗ୍ରିଡ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ପଡୁଛି। ଏପଟେ ଜିଲ୍ଲାରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାକୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ କରାଯାଉଛି। ଏନେଇ ବିଦ୍ୟୁତ ବିଭାଗର ଉଚ୍ଚ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇନଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗ୍ରିଡ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନ କାର୍ଯ୍ୟକୁ ନିନ୍ଦା କରିଛନ୍ତି।
କରେଣ୍ଟ ପଳାଇଗଲେ ଆଜ୍ଞା, ମନମତି ଆଣିକରି ଢସାଇ କରି ମଛି ଚର ଚର ଚାବୁଛି। ତାପରେ ପୁରା ଇଆଡ଼େ ଗନ୍ଧିଆ, ସିଆଡ଼େ ଗନ୍ଧିଆ, ଏମିତି ହେଇକରି ପୁରା ଗନ୍ଧିଆରେ ରହିଯାଉଛୁ। କରେଣ୍ଟ ନାହିଁ, କିଛି ନାହିଁ। ତାପରେ କରେଣ୍ଟ ବିଲ୍ ଆସିଲେ ବେଲେ ଏମିତି କରି ଗୋଟେ ଦିନ ଗୋଟେ ଦିନ ମିଶିକରି ବାନ୍ଧିବା ପାଇଁ ନ ଆଇଲେ ତାପରେ କରେଣ୍ଟ କାଟି ଦେଉଛନ୍ତି ଆଜ୍ଞା।
ଯେଉଁ ମେସିନ୍କୁ ୟୁଜ୍ କରିକି ଯେଉଁ ବିଦ୍ୟୁତ ୟୁଜ୍ କରୁଛନ୍ତି, ସେଇଟା ହେଉଛି ମୁଁ ନିନ୍ଦା କରୁଛି ଆମର ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କୁ। ସେମାନଙ୍କର ଏଇ ଅବହେଳା ଯୋଗୁଁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏଇ ବିଦ୍ୟୁତ କାଟର ଅସୁବିଧା ଦେଖାଯାଉଛି।
ବର୍ଷ ବର୍ଷ ଧରି ଅପଗ୍ରେଡ଼ ହେଉନି ଗ୍ରିଡ୍, ଯାହାର ସିଧାସଳଖ ପ୍ରଭାବ ଉପଭୋକ୍ତାଙ୍କ ଉପରେ ପଡୁଛି। ପିଲାଠୁ ବୟସ୍କ ହେଉଛନ୍ତି ହଇରାଣ, ଯାହାକୁ ନେଇ ଦାନା ବାନ୍ଧିଛି ଅସନ୍ତୋଷ। ରାୟଗଡ଼ା ନିରଞ୍ଜନ ପାଳଙ୍କ report, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.